ଦିଲ୍ଲୀରେ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏହି ମାମଲାର ଯାଞ୍ଚ କରୁଥିବା ଇଡି ଏବେ କେଜ୍ରିୱାଲଙ୍କର ବ୍ୟକ୍ତିଗତ ସହାୟକଙ୍କୁ ଜେରା ପାଇଁ ନୋଟିସ୍ କରିଛି। ଇଡି କହିଛି କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ଅବକାରୀ ଦୁର୍ନୀତି ମାମଲାରେ କିଛି ପ୍ରଶ୍ନ ପଚାରିଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ ଇଡି ତରଫରୁ ନୋଟିସ୍ ପଠାଯାଇଛି। ଏହି ମାମଲାର ଯାଞ୍ଚ ଇଡି ଓ ସିବିଆଇ ମିଳିତ ଭାବରେ କରୁଛନ୍ତି। ସିବିଆଇ ତରଫରୁ ରୁଜୁ କରାଯାଇଥିବା ଏଫଆଇଆର୍ ଆଧାରରେ ଇଡି ଅର୍ଥ ରେଫର କ୍ରମ ଯାଞ୍ଚ କରୁଛି। ଇଡି ଏପର୍ଯ୍ୟନ୍ତ ଏହି ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏହାସହ ସିବିଆଇ ଓ ଇଡି ମିଳିତ ଭାବରେ ଏହି ମାମଲାରେ ଆମ୍ ଆଦମୀ ପାର୍ଟିର ଦୁଇ ଜଣ ବଡ଼ ନେତା ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ଅଭିଯୋଗ ଆଣିଛି। ସତ୍ୟେନ୍ଦ୍ର ଜୈନ ଏବେ ଜେଲରେ ଥିବାବେଳେ ସିବିଆଇ ବାରମ୍ବାର ମନୀଷ ସିସୋଦିଆଙ୍କୁ ନୋଟିସ୍ କରିବାରେ ଲାଗିଛି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ଗୁଇନ୍ଦା ସଂସ୍ଥା ମାଧ୍ୟମରେ ରାଜନୈତିକ ସୂଚନା ଯୋଗାଡ଼ କରିବାରେ ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ଉପରାଜ୍ୟପାଳଙ୍କର ଏହି ଅନୁରୋଧକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେଇଛି। ଏବେ ମାମଲାରେ ସିବିଆଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।